ମୁଁ ତ ଅର୍ଡ଼ର ପାଇଲି, କେସ୍ ମୋର ଡିଗ୍ରୀ ହେଲା, ମୁଁ ଆସିଲି। ଆଉ ଡିଗ୍ରୀ ହେଲା, ଆସିଲା ପରେ ଏମିତି ଗଣ୍ଡଗୋଳ କରିକିରି ଏମିତି ହଇରାଣ କରୁଛନ୍ତି। ଆଉ ଅଭିଯୋଗ, ମୁଁ ତ ଆମର ଜଣେ ଭଡ଼ାଟିଆ ଥିଲେ, ବାପା ଡାକ୍ତର, ମୋ ସ୍ୱାମୀ ଡାକ୍ତର ଥିଲେ, ମୁଁ ହାଇସ୍କୁଲର ଟିଚର୍ ଥିଲି। ତାପରେ ଏଇ ଯେଉଁ ଘର ଦ୍ୱାର ସବୁ କଲେ, ସେ ଘର ଦ୍ୱାର ସେ ସବୁ ନେଇଯିବେ, ମାଡ଼ି ବସୁଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରୁଛନ୍ତି। ତେବେ ଯାହା ହଉ ଟିକେ ମୁଁ ତ ଯେତେବେଳେ ଆସିଲି ମରିଗଲେ, ବହୁତ ହଇରାଣ କଲେ ମୋତେ, ଗଣ୍ଡଗୋଳ କଲେ, ବାଡ଼ିଆ ବାଡ଼ି କଲେ। ମୁଁ ଟିକେ ଗଣ୍ଡଗୋଳିଆକୁ ପ୍ରଶ୍ରୟ ଦିଏନି। ହାଇସ୍କୁଲ ଟିଚର୍ ଯେତେବେଳେ ବହୁତ ପ୍ରୋବ୍ଲେମ୍ ମୁଁ ସଲ୍ଭ କରେ, ତେଣୁ ଗୋଟେ ହାଇଲାଇଟ୍ ହେବ ସେଥିପାଇଁ ମୋର ଟିକେ ପସନ୍ଦ ନଥିଲା। କିନ୍ତୁ ପରିସ୍ଥିତି ଯେତେବେଳେ ଅଣାୟତ୍ତ ହେଇଗଲା, ମରିବାକୁ ବସିଲିଣି, ସେତେବେଳେ ମୁଁ ଆପଣମାନଙ୍କର ସାହାଯ୍ୟ ନେଲି, ଆଉ ପାରିଲିନି।
ଆପଣ 6 ଦିନ ହେଲା ବନ୍ଦ ହେଇ ଅଛନ୍ତି, କେମିତି କ'ଣ ଖାଉଛନ୍ତି ପିଉଛନ୍ତି?
ଖାଇବାକୁ ତ ସାର୍ ଇଚ୍ଛା ହେଉନି କି ଆଖିରେ ନିଦ ନାହିଁ। ତ ଚା ଫା ଟିକେ ପିଉଛି, ବିସ୍କୁଟ ଫିସ୍କୁଟ ଖାଉଛି। 5 ଦିନ ହେଲାଣି ଭର୍ତ୍ତି ହେଇଛି, ସେ ଅଳିଆ କାଢ଼ିକିରି ବି ଫୋପାଡ଼ି ପାରୁନି ମୁଁ କୁଆଡ଼େ।